ଏ ହେଉଛି ସେଇ କ୍ରସର, ଯେଉଁ କ୍ରସର 5 କୋଟି ଗ୍ରାମର ଚାଷୀଙ୍କୁ ହନ୍ତସନ୍ତ କରୁଛି ଆଉ ଧୂଳିରେ ଭରିପୁର ହେଉଛି ଜମି, ନାଳ ପାଣି ଯାଉନି। ଆସନ୍ତୁ, ଆମେ ସିଧାସଳଖ ସେଇମାନଙ୍କ ସହିତ କଥା ହେବା ଯେଉଁମାନେ ଅଭିଯୋଗକାରୀ ଅଛନ୍ତି। ମଉସା, କ'ଣ ହେଇଛି?
ଆଜିକି 10 ବର୍ଷ ହେଲା ଏ ରାସ୍ତାରେ ଯେଉଁ ବଡ଼ ବଡ଼ ଗାଡ଼ି ଯାଇକିରି କେନାଳ ରୋଡ଼, ଏଇଟା ଏମ୍ଆଇ ରୋଡ଼। ଏମ୍ଆଇ ରୋଡ଼ଟା ଯେହେତୁ ରୋଡ଼ରେ, ମେନ୍ ରୋଡ଼ରେ ଲେଖା ହେଇଛି ଯେ 10 ଟନ୍ରୁ ମାଲ ଅଧିକ ଯାଇପାରିବନି, କିନ୍ତୁ 30-40 ଟନ୍ ମାଲ ନଦୀକିରି ଆସିବା ଯୋଗୁଁ ହାଇୱା ଗାଡ଼ିରେ ରୋଡ଼ ଫାଟିକିରି କେନାଲରେ ମାଟି ଭର୍ତ୍ତି ହେଉଛି। ଆଉ ପିଲାମାନେ ଟ୍ୟୁସନ୍, କଲେଜ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ମଧ୍ୟ ହେଉଛି। ପରଦିନ ବି ଆକ୍ସିଡେଣ୍ଟ ହେଇଥିଲା। ଆଉ ବହୁତ ଗୁଡ଼ିଏ ଅସୁବିଧାରେ ଚାଷୀ ସମ୍ମୁଖୀନ ହେଉଛନ୍ତି। ଜଳ ପାଇପାରୁନାହାନ୍ତି। ଯେଉଁ ଫସଲି ଜଳକର ବାନ୍ଧୁଛୁ, କିନ୍ତୁ ଏକ ଫସଲିକି ଜଳ ମିଳିବାକୁ ନାହିଁ। ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀ। ଜମିକି ତ ଜଳ ମିଳୁନି ନା ଠିକ ସମୟରେ। ନିୟମିତ ଭାବେ ଜଳକର ବାନ୍ଧୁଛୁ, କିନ୍ତୁ ଜଳ ମିଳିବାରୁ ବଞ୍ଚିତ ଅଛୁ। ଏ ବହୁତ ଗୁଡ଼ିଏ ସମସ୍ୟା ଆଉ।
ନିଶ୍ଚିତ।
ପ୍ରଶାସନର ନାକ ତଳେ ଚାଲିଛି ମନମାନି। ନିୟମକୁ ଫୁ କରି ଉଡ଼ାଇ ଦିଆଯାଉଛି। ଗୋଟିଏ ପଟେ ସରକାର ସବୁଜିମା ବିକାଶର କଥା କହୁଥିବା ବେଳେ ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ଆସିଛି ଏକ ସାଂଘାତିକ ଚିତ୍ର। ତାରିଣୀ ଷ୍ଟୋନ୍ କ୍ରସରର ଦାଦାଗିରିରେ ଅତିଷ୍ଠ ହେଲେଣି ପାଞ୍ଚ ଖଣ୍ଡ ଗ୍ରାମବାସୀ। ପୋଲିସ ଶୁଣୁନି କି ପ୍ରଶାସନ ବୁଝୁନି। ଶେଷରେ ନ୍ୟାୟ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୋଟିନଡ଼ା ପଞ୍ଚାୟତ ଡଙ୍କାରୀ ଅଞ୍ଚଳର। ଏଠାରେ ଚାଲିଥିବା ତାରିଣୀ ଷ୍ଟୋନ୍ କ୍ରସର ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦିନରାତି ବଡ଼ ବଡ଼ ହେଭି ଗାଡ଼ି ଚଳାଚଳ ଯୋଗୁଁ ଗାଁ ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭରିଗଲାଣି। ସାଧାରଣ ଲୋକଙ୍କ ଯାତାୟାତ ଏବେ ଦୁର୍ବିସହ। ମରୁଛି ଚାଷ। କ୍ରସର ପାଇଁ ଚାଷ ଜମିକୁ ପାଣି ଯିବା ବନ୍ଦ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପଥର ପାଲଟିଛି ଜମି। 24 ଘଣ୍ଟା କ୍ରସର ଚାଲୁଥିବାରୁ ପ୍ରବଳ ପଥର ଗୁଣ୍ଡ ଉଡ଼ି ଚାଷ ଜମିରେ ବସୁଛି, ଯାହାଫଳରେ ଉର୍ବର ଜମି ଏବେ ପଥର ପାଲଟିବାକୁ ବସିଲାଣି।
ନିଶ୍ଚିତ ଭାବେ କୋଉଠି ନା କୋଉଠି କ୍ରସର ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗକାରୀ ମାନେ କହିଛନ୍ତି। ଦେଖନ୍ତୁ, ଅନ୍ୟ ଜଣେ ଭାଇ କହିବେ କଣ।
ଆଜ୍ଞା, ସବୁ ପୂର୍ବରୁ ଯାହା ଟିକେ ନିଖେ ପାଣି ଯାଉଥିଲା କେନାଳ ସାହାଯ୍ୟରେ, ଏବେ ଯେବେଠୁ କ୍ରସର ହେଲା, କ୍ରସର ବାଲା ମାଟି ପକଉଛି। ମାଟି ପକେଇଲେ ଯାହା ଫଳରେ ସେ ମାଟି ଯାଇକିରି କେନାଳ ଭିତରେ ପଶୁଛି। କେନାଳ ଏକଦମ ପୁରା ଲକ୍ ହେଇଗଲାଣି, ପାଣି ଟୋପାଟି ବି ଯିବାକୁ ନାହିଁ। ଏବେ ଯାହା ତ ଏବେ ତ ଖରାର ବର୍ଷାର ଅଭାବ, ତାହିଁରେ ପୁଣି ଏମାନଙ୍କର ମନମାନି, ଯାତାୟାତରେ ବହୁତ ବାଧାପ୍ରାପ୍ତ ହଉଛି। ଆମେ ପାଞ୍ଚ ଖଣ୍ଡ ଗାଁ ଲୋକ ଏଇଠି ଅଛୁ। ବଡ଼ ବୁରୁଡ଼ା, ଜକରାପୁଲି, ସାନ ବୁରୁଡ଼ା, କଟାସିଆ, ଚଢ଼ାୟା ଖର୍ଦ, ପାଞ୍ଚ ଖଣ୍ଡ ଯାତାୟାତ ରାତି ପାଇଲେ ଯୋଉ ଗୋଟେ ରୋଡ ଉପରେ ଆମେ ନିର୍ଭର କରୁଛୁ। ତାଙ୍କର ଟ୍ରକ୍, ହାଇବା, ଲୋଡେଡ ହାଇବା, ପଥର ବହୁତ ଉଞ୍ଚା ଉଞ୍ଚା ଗାଡ଼ି ଆସୁଛି। ରୋଡର ଅବସ୍ଥା ପୁରା ଶୋଚନୀୟ ଖରାପ। ଆଉ କାଲି ଯାଇଥିଲୁ, ଆଜ୍ଞାଙ୍କୁ ଭେଟିଲୁ। ଆମର ସବ୍ କଲେକ୍ଟର ସାର୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଆର ସମସ୍ୟାର ସମାଧାନ କରିବା ପାଇଁ।
ବେଆଇନ ବ୍ଲାଷ୍ଟିଂ, କୌଣସି ନିୟମ ନ ମାନି ବିପଜ୍ଜନକ ଭାବେ ପଥର ଫୁଟାଯାଉଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଆମେ ବାରମ୍ବାର ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଲୁ, କିନ୍ତୁ କେହି ଶୁଣୁନାହାନ୍ତି। କ୍ରସର ମାଲିକଙ୍କ ମନମାନି ଏତେ ବଢ଼ିଛି ଯେ ଆମେ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ବାରମ୍ବାର ଦୁର୍ଘଟଣା ଘଟୁଛି। ଚାଷ ଜମି ନଷ୍ଟ ହେଲେ ଆମେ ବଞ୍ଚିବୁ କେମିତି?
ସ୍ଥାନୀୟ ପ୍ରଶାସନ ଆମେ ଯାଇଥିଲୁ, ପୂର୍ବରୁ ତହସିଲ ପାଖକୁ ଯାଇଥିଲୁ। ତା ପାଖରେ ଆମର ଏମାନେ ଧମକ ଚମକ ବି ଦେଲେ, ଅନ୍ୟ ଲୋକଙ୍କୁ ଲଗେଇକିରି ଗୁଣ୍ଡା ଦ୍ୱାରା ଲଗେଇଲେ। ରାତି ଅଧିଆ କଲ୍ ବି ଆସୁଛି ଅନ୍ୟ ଲୋକ ଆଗରୁ ଯେ କାହିଁକି କରୁଛ, ତୁନି ପଡ଼, ପଇସା ଅଫର ବି କରୁଥିଲେ। ଆମେ କହିଲୁ ନା ନାଇଁ ଆଜ୍ଞା, ଆମେ ନିଜେ ସେଫ୍ଟି ଆଜ୍ଞା ରହିପାରୁନୁ, ରାତି ପାଇଲେ କୁଆଡ଼େ ଯାଇପାରୁନୁ। ତମେ ଡଷ୍ଟ ପକଉଛ, ଏ ଡଷ୍ଟ ଉଡ଼ିକିରି ଆମର ଚାଷ ଜମିରେ ପଶୁଛି, ଯାହାଫଳରେ ଆମର ଚାଷ ନଷ୍ଟ ହେଉଛି।
ଆମେ ବହୁତ ଥର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ଆଉ ଆମର ଶହେ ଶହେ ପିଲା ପାଞ୍ଚ ଗାଁର ଯାଉଛନ୍ତି, ମାନେ ରାତିରେ ପାଇଲେ ରୋଡ଼କୁ ଯାଇ ସେମାନେ ଟ୍ୟୁସନ୍ କିମ୍ବା ସ୍କୁଲକୁ ଯାଉଛନ୍ତି। ଆଉ ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବା ଯୋଗୁଁ ଆମେ ଲୋକମାନଙ୍କୁ ସତର୍କ କରେଇକି ମଧ୍ୟ, ଲୋକମାନଙ୍କୁ ଧରି ଯାଇ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତ ତା ଉପରେ କିଛି ଆପଣମାନେ କିଛି ପ୍ରଶାସନ କିଛି ଆକ୍ସନ୍ ନେଲେ ଆମେ ବହୁତ ଖୁସି ହେବୁ।
ନ୍ୟାୟ ନ ମିଳିବାରୁ ଶେଷରେ ପାଞ୍ଚଖଣ୍ଡ ଗାଁର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଏହି କ୍ରସର ମାଲିକ ନିୟମକୁ ବେଖାତିର କରୁଛନ୍ତି? କାହିଁକି ଚୁପ୍ ରହିଛି ସ୍ଥାନୀୟ ପୋଲିସ? ଏବେ ଦେଖିବାକୁ ବାକି ରହିଲା, ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଡଙ୍କାରୀବାସୀଙ୍କୁ ନ୍ୟାୟ ମିଳୁଛି ନା ପୂର୍ବ ପରି କ୍ରସର କଳା ଧୂଆଁରେ ଶ୍ୱାସରୁଦ୍ଧ ହେବେ ଜନତା।
ରୁ ଜିତେନ୍ଦ୍ର କୁମାର ଗୌଡ଼, ଫୋକସ୍ ଟିଭି।